ନମସ୍କାର। କହିଲେ କହିବେ କହୁଛି। ଏ ଢଗଟି ଆପଣ ନିହାତି ଶୁଣିଥିବେ, ନିହାତି ଶୁଣନ୍ତୁ। ଏଇଟା ବହୁତ କମ୍ ଶୁଣିଥିବେ। ମୁଁ ସେ ଢଗଟା ବହୁତ ପୁରୁଣା ଢଗ। 909 ନ ନେଇଗଲା ଡାମରା କାଉ, ରହିଲା କେତେ ଗଲା କେତେ। ଆମ ଛୋଟବେଳେ ଏଇଟାই କହୁଥିଲେ, ଗୋଟେ ପହେଲି। କଂଗ୍ରେସ ପାଇଁ ପୁରା ଫିଟ୍। କଂଗ୍ରେସର ସ୍ଲୋଗାନ ଥିଲା 9ରୁ 90। ଆପଣ ଭାବୁଛନ୍ତି ନା ପୁରା 9ରୁ 90। କିନ୍ତୁ ଏବେ ଯେଉଁ ଅବସ୍ଥା ହେଲାଣି, 90ରୁ 9ଟା ନେଇଯିବ ଡାମରା କାଉ, ରହିବ କେତେ? ଶୂନ। ଶୂନ ହେବାକୁ ଯାଉଛି କଂଗ୍ରେସ। ଆପଣ ମନେ ରଖନ୍ତୁ, 24 ବର୍ଷ ପୂର୍ବେ ଏହି ଦଳ ଶାସନ କ୍ଷମତାରେ ଥିଲା। ସର୍ବାଧିକ କାଳ କହିହେବ ନାହିଁ, ଯଦି ମିଶେଇ ମାସେଇ ଦିଆଯାଏ ହୁଏତ କଂଗ୍ରେସ ଅଧିକ ସମୟ ଶାସନ କରିଛି ଓଡ଼ିଶାକୁ। କିନ୍ତୁ ଅବସ୍ଥା ଏମିତି ଯେ ଏହି ଦଳ ଗୋଟିଏ ଯେଉଁ ବିଲୁପ୍ତିର ଦ୍ୱାର ଦେଶ, ବିଲୁପ୍ତି ହେବାର ଦ୍ୱାର ଦେଶରେ ପହଞ୍ଚି ଯାଇଛି। ବିଜୁ ଜନତା ଦଳ ଗୋଟିଏ ତାର ଫର୍ମୁଲା ହେଲା ଯେ କଂଗ୍ରେସକୁ ଯେଉଁ ଡାକରା ଦେଇଥିଲେ ନରେନ୍ଦ୍ର ମୋଦି, କଂଗ୍ରେସ ମୁକ୍ତ ଭାରତ, ଓଡ଼ିଶାରେ ନବୀନ ବାବୁ ଆରମ୍ଭରୁ କାହିଁକି ଜୈସେ କରଣୀ ଏସେ ଭରଣୀ, ଏ ହେଲା କଂଗ୍ରେସ ସେଥିପାଇଁ ଦାୟୀ। ଯଦି 2009ରେ ଆସ୍ଥା ଭୋଟରେ ସମର୍ଥନ କରି ନଥାନ୍ତେ ସୋନିଆ ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ, ଯଦି ସେତେବେଳେ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଯଦି ବିବାଦୀୟ ଭୂମିକା ଗ୍ରହଣ କରିନଥାନ୍ତେ କେନ୍ଦ୍ରର ନିର୍ଦ୍ଦେଶରେ, ତେବେ ନବୀନ ବାବୁ ଆଉ ପୁଣି ଥରେ 2009ରେ କ୍ଷମତାକୁ ଆସିପାରିନଥାନ୍ତେ, କଂଗ୍ରେସ ଆସିଥାନ୍ତା। କିନ୍ତୁ ଯେଉଁ ଭୁଲଟି କରିଥିଲା 2009ରେ କଂଗ୍ରେସ, ପ୍ରାୟଶ୍ଚିତ କରି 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 ଚାଲିଛି। ଏବେ 2024ରେ ପୂର୍ଣ୍ଣ ପ୍ରାୟଶ୍ଚିତ, ଯେମିତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣଚନ୍ଦ୍ର ସୂର୍ଯ୍ୟ ପରାଗ ହୁଏ, ଠିକ୍ ସେମିତି ପୂର୍ଣ୍ଣ ପ୍ରାୟଶ୍ଚିତ ହେବାକୁ ଯାଉଛି କଂଗ୍ରେସର। 90ରୁ 9 ଚାଲିଯିବ ଶୂନ। ଜଣେ ଦୁଇ ଜଣ ଜିତି ପାରନ୍ତି, କିନ୍ତୁ ଧରି ନିଆଯିବ ଶୂନ। କେଉଁଠୁ ଆସିକି କେଉଁଠୁ ପହଞ୍ଚିଲା। ଗଣେଶ୍ୱର ବେହେରା ସିଏ କଂଗ୍ରେସ ଛାଡ଼ିଛନ୍ତି, ବାହାନା କରିଛନ୍ତି ଯେ କଂଗ୍ରେସ ଟିକଟ ବିକ୍ରି ହେଉଛି। ଏଥିପାଇଁ ତ ଶରତ ବାବୁଙ୍କୁ ଗୋଟିଏ ଫୁଲମାଳ ପକାଇବାକୁ ପଡ଼ିବ। ଶରତ ବାବୁ ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକଙ୍କର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ତାକୁ ଖଣ୍ଡନ କରି ହେଉନାହିଁ। କିନ୍ତୁ ଗଣେଶ୍ୱର ବାବୁ ଜଣେ ପଢ଼ାଶୁଣା, ନିହାତି ଭାବରେ ଦକ୍ଷ ଲୋକ, ଏଥିରେ ଦକ୍ଷ ଏବଂ ଯୋଗ୍ୟ, ଏଥିରେ ସନ୍ଦେହ ହିଁ ନାହିଁ। କିନ୍ତୁ ସେ ମନେ ପକାନ୍ତୁ, ଯେତିକି ଥର ସାମ୍ବାଦିକ ସମ୍ମିଳନୀରେ ନବୀନ ସରକାରଙ୍କୁ ସେ କୋଷିଛନ୍ତି, ଶୋଧିଛନ୍ତି, ଆଜି ସେହି ଦଳକୁ ଯିବା ପାଇଁ ବାହାରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଯିଏ କହିଥିଲେ ମୁଁ ବିଜୁ ଜନତା ଦଳରେ ମିଶିବି କ'ଣ ଝାଡ଼ୁ ମାରିବା ପାଇଁ, ସିଏ ଏବେ ଝାଡ଼ୁ ମାରିବା ପାଇଁ ନୁହେଁ, ସିଏ ଆଉ ଜଣେ ପାଣ୍ଡିଆନ ବାବୁଙ୍କର ଦାସ ହେବା ପାଇଁ ଯାଉଛନ୍ତି। ତାହା ହିଁ ଯାହାକୁ ଯାହାକୁ ଆପଣ ଦେଖିଛନ୍ତି, ଯେଉଁମାନେ ରାଜି ହେଇଗଲେଣି ଯେ ମେରୁଦଣ୍ଡକୁ ନେଇକି ଲକରରେ ରଖିଦେବେ, ବିଜୁ ଜନତା ଦଳ ଲକରରେ, ସେମାନେ ଯିବେ। ସବୁଠାରୁ ଚମତ୍କାର ଉଦାହରଣ ହେଉଛି ସୁର ରାଉତ, ହେଉଛନ୍ତି ସୁର ରାଉତରାୟ। ମୁଁ କହିଛି ନା, ଏ ଶତାବ୍ଦୀର ଜୋକର, ଏ ଶତାବ୍ଦୀର political joker. Congress coming coming coming. ତାଙ୍କ ପୁଅ ତ ଯାହା ହେଲା ଜାଣିଛନ୍ତି, ତାଙ୍କ ପୁଅ ମନ୍ମଥ ରାଉତରାୟ, ତାଙ୍କୁ ସେ ପଠେଇ ଦେଇଛନ୍ତି ସେଇ ଯେଉଁ ଜମି ମାଫିଆ, ଖଣି ମାଫିଆଙ୍କର ସ୍ୱାର୍ଥ ସଂରକ୍ଷଣ ପାଇଁ ମେଣ୍ଢାଶାଳ ଏରିଆରେ। ଆପଣ ଭାବୁଛନ୍ତି ଯେଉଁ ଦଳର ଗୋଟିଏ ଐତିହ୍ୟ ଥିଲା, ସେଇ ଦଳକୁ କେମିତି ଆମେ କହନ୍ତି ନା, ଆମେ ସବୁ କହୁନା ଯେ ଆମର ମେଟ୍ରିକରେ ପରୀକ୍ଷାରେ ପଢ଼ୁଥିଲା ଯେ ମୋଗଲ ସାମ୍ରାଜ୍ୟର ପତନର କାରଣ କ'ଣ? ଗୋଟିଏ ବଡ଼ କାରଣ କୁହାଯାଏ ଯେ ଆଉରଙ୍ଗଜେବଙ୍କର ଦାକ୍ଷିଣାତ୍ୟ ନୀତି ଯୋଗୁଁ ମୋଗଲ ସାମ୍ରାଜ୍ୟଟା ଧସିଗଲା, ସେ ଇଆଡ଼ିକି ପଳେଇଲେ, ସିଆଡ଼େ ସବୁ ଗୁଣ ହେଇଗଲା। ତେଣୁ କଂଗ୍ରେସ ଶାସନ, କଂଗ୍ରେସ ଦଳର ପତନର କାରଣ ଜଣକୁ ଆଉ ଦୁଇ ଜଣଙ୍କୁ କୁହାଯାଇପାରେ, ଅଜୟ କୁମାର, ଯଦି ତା ପୂର୍ବରୁ କୁହାଯିବ ଚେଲା କୁମାର, ଅଜୟ କୁମାର ଏବଂ ଶରତ ପଟ୍ଟନାୟକ। ବାହାନା ପାଇଗଲେ ଗଣେଶ୍ୱର ବାବୁ। ଗଣେଶ୍ୱର ବାବୁ ଛିଡ଼ା ହେବେ, ମିଶିବେ, ଛିଡ଼ା ହେବେ କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରେ ପ୍ରକାଶ ବେହେରାଙ୍କୁ ଛିଡ଼ା କରାଇବା ପାଇଁ ଯିଏ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଥିଲେ, ତାଙ୍କୁ ନେବା ପାଇଁ ସେ ମିଶିବେ, ମିଶିନାହାନ୍ତି ଏପର୍ଯ୍ୟନ୍ତ। ସେ ତିର୍ତ୍ତୋଲକୁ ଯିବେ, ସେ ଜାଗାରେ ଯିଏ ଥିଲେ ସେଇ ପାଇବେ। ଆପଣ ଏକୁ ଦେଖନ୍ତୁ, ଯେତେ କେନ୍ଦ୍ରାପଡ଼ାକୁ ଯିବା ପାଇଁ ପ୍ରକାଶ ବେହେରାଙ୍କ ସାହସ ନ ହେବା କାରଣରୁ ଏବେ ବିଜୟ ଶଙ୍କର ଦାସ କଟିବେ, ଇଏ ଯିବେ ସେଠିକି। ପ୍ରାୟତଃ ଆମେ ଯଥେଷ୍ଟ ଆଗରୁ କହିଥିଲୁ ଯେ ଗଣେଶ୍ୱର ବେହେରା, ଚିରଞ୍ଜୀବ ବିଶ୍ୱାଳ ଏବଂ ଅଧିରାଜ ପାଣିଗ୍ରାହୀ ବିଜୁ ଜନତା ଦଳକୁ ଯିବେ। ଦୁଇଟି କଥା ସତ୍ୟ ହେଇଯାଇଛି, ତୃତୀୟ କଥାଟି ସତ୍ୟ ହେବାକୁ ଯାଉଛି। ଗଣେଶ୍ୱର ବେହେରା, ନବୀନ ଏଣ୍ଡ କୋ, ୟାଙ୍କର ମାଡ଼ ହେଉଛି କଂଗ୍ରେସ ଉପରେ। ସେଥିରେ ମଧ୍ୟ ଦୋହରା ପର୍ପସ୍ ଯେ ବିଜେପି ବିଜେଡ଼ିକୁ ନେଇକରି ଯେଉଁ ଭାଜପା ବିଜେଡ଼ିକୁ ନେଇକି ଯେଉଁ ଚାଲିଛି ଆଲୋଚନା, କାଳେ କଂଗ୍ରେସ ସେଥିରୁ ଫାଇଦା ନେବ। ଆରେ, ମୂଳୁ ମାଇଲେ ଯିବ ସରି, କଂଗ୍ରେସଟା ଥିଲେ ସିନା। କଂଗ୍ରେସକୁ ଏମିତି ଭାବରେ ଦୁର୍ବଳରୁ ଦୁର୍ବଳତର କରି ଦିଆଯିବ, ଯାହାଫଳରେ ଚାହିଁ ଇଏ ଚେଷ୍ଟା କରି କରି ଏ 5-6 ଆସନ ଯଦି ହେଲା ତ ବହୁତ ବଡ଼ କଥା। ଆପଣ ଭାବନ୍ତୁ କାହିଁକି ମୁଁ ଏ କଥାଟି କହିଲି। ୟା ଭିତରେ ଆପଣ ଦେଖିଥିବେ, ଯଦି ଲକ୍ଷ୍ୟ କରିଥିବେ, ମୁଁ ଗୋଟେ କେନ୍ଦ୍ରାପଡ଼ାକୁ ଗୋଟେ ଟେଷ୍ଟ କେସ୍ ହିସାବରେ ନେଉଛି, ଗୋଟେ ପରୀକ୍ଷାମୂଳକ ଭାବେ ମୁଁ କେନ୍ଦ୍ରାପଡ଼ାକୁ ନେଉଛି ଆପଣମାନଙ୍କ ଆଗରେ। ରାଜନଗରର ପୂର୍ବତନ କଂଗ୍ରେସ ବିଧାୟକ ନଳିନୀକାନ୍ତ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ଚାଲି ଆସିଛନ୍ତି ବିଜୁ ଜନତା ଦଳକୁ, ଠିକ୍ ନା ନାହିଁ? ଏବେ କେଉଁମାନଙ୍କୁ ଆଣିବାକୁ ବସିଛନ୍ତି? ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ରେଡ଼ି, ମାନେ ନକ୍ସା ତୟାର। ଜଣେ ହେଲେ ଗଣେଶ୍ୱର ବେହେରା। ଗଣେଶ୍ୱର ବେହେରା ତାଙ୍କୁ ଇଏ ଥିଲେ, ସେ ମୁଖ୍ୟ ମିଡ଼ିଆ ମୁଖ୍ୟ ଥିଲେ ଯେଉଁ କଂଗ୍ରେସର, ତାଙ୍କୁ ବିଦା କରିଦେଇକି ଇଏ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିକୁ ଆଣିଲେ। ଏମାନଙ୍କର ବହୁତ ଅଛି, ମାନେ ଟିକେ ଟିକେ ଯିଏ ଅଛନ୍ତି ତାକୁ ଟିକେ କେମିତି ଦୂରେଇ ଦେଲେ ଗଲା। ଲାଇନରେ ଅଛନ୍ତି ଗଣେଶ୍ୱର ବେହେରା, ଲାଇନରେ ଅଛନ୍ତି, ମୁଁ କହିଦେଉଛି, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଲାଇନରେ ଅଛନ୍ତି। ସେ କହିବେ ଆମେ ଲାଇନରେ ନାହୁଁ, ଲାଇନରେ ଅଛନ୍ତି। ଚିରଞ୍ଜୀବ ବିଶ୍ୱାଳ, ସେ ଥରେ କରିସାରିଲେଣି ବନ୍ଧୁ ମିଳନ, ପୁଣି 26 ତାରିଖ ଆଉ ଗୋଟେ ବନ୍ଧୁ ମିଳନ କରିବାକୁ ଯାଉଛନ୍ତି, 25 କି 26, ଏରି ଭିତରେ ଆଉ ଥରେ ବନ୍ଧୁ ମିଳନ ହେବ। ଇଏ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ଏବଂ ଯଦି ଅରିନ୍ଦମ ଫାଇନାଲ ନ ହୁଏ, ତାହେଲେ ମହମ୍ମଦ ମୁକିମ ମଧ୍ୟ ଯିବେ, ରଖିକି ବସିଛନ୍ତି। ମୁଁ କେବଳ ଏଇ ଗୋଟିଏ ଖାଲି ଛୋଟିଆ କେନ୍ଦ୍ରାପଡ଼ା, ଜଗତସିଂହପୁର କଥା ମୁଁ କହିଲି ଆପଣଙ୍କୁ। ଆଉ ରହିଲେ କିଏ? ରହିଲେ ମୋ ଜାଣିବାକୁ ରହିଲେ ତାରା ବାହିନୀପତି, ନରସିଂହ ମିଶ୍ର ଯିଏ ଲଢ଼ିବେ ନାହିଁ, ଆଉ କିଏ ମହମ୍ମଦ ମୁକିମ। ରମେଶ ଜେନା, ସିଏ ମଧ୍ୟ ଖୁବ୍ ଶୀଘ୍ର ଆସିବେ, ତାଙ୍କ ଗୋଡ଼ ତଳେ ପଡ଼ିଯାଇ ସାରିଲେଣି। ତେଣୁ କଂଗ୍ରେସ କ'ଣ ହେବ ଏଥିରୁ ଆପଣ ଭାବନ୍ତୁ ଯେ ଗୋଟିଏ ଦଳ, ଏତେ ବଡ଼ ଦଳ, ଐତିହ୍ୟ ସମ୍ପନ୍ନ ଦଳ କି ପ୍ରକାର ଅବସ୍ଥାରେ ପହଞ୍ଚି ଗଲାଣି। ସେଇ ଗୋଟିଏ ଭୁଲ 2009 ଆସ୍ଥା ଭୋଟରେ ନବୀନ ବାବୁଙ୍କୁ ସମର୍ଥନ କରିବାର ପ୍ରତିଫଳ ଭୋଗୁଛି ସୋନିଆଙ୍କ କଂଗ୍ରେସ। ନା ଆପଣମାନେ କ'ଣ କହୁଛନ୍ତି?